ପୂର୍ବତନ ଜିଲ୍ଲା ଯୁବ ବିଜେଡି ଉପସଭାପତିଙ୍କ ଗାଡ଼ି ଉପରକୁ ବିଳମ୍ବିତ ରାତିରେ ବୋମା ମାଡ଼। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ତିନୋଟି ବୋମା ମାଡ଼ କରି ଫେରାର। ପୋଲିସର ତଦନ୍ତ ଜାରି। ଢେଙ୍କାନାଳ ଜିଲ୍ଲା ପୂର୍ବତନ ଯୁବ ବିଜେଡି ଉପସଭାପତି କାହ୍ନୁ ସାହୁଙ୍କ ଗାଡ଼ି ଉପରକୁ ବୋମା ମାଡ଼। ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି କାମାକ୍ଷାନଗର 2 ନମ୍ବର ୱାର୍ଡ ମଝି ସାହିରେ ଥିବା ବାସଭବନଠାରେ ବିଳମ୍ବିତ ରାତି ପ୍ରାୟ 1:04 ସମୟରେ ଗାଡ଼ି ଉପରକୁ ତିନୋଟି ବୋମା ମାଡ଼ କରିଛନ୍ତି। ଫଳରେ ଗାଡ଼ିର ପଛ କାଚ ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ ଘଟଣାସ୍ଥଳରେ ଏବେ ବି ଦୁଇଟି ଅଫୁଟା ବୋମା ପଡ଼ି ରହିଛି। ଏନେଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ହେଲମେଟ୍ ପିନ୍ଧି ଆସି ପ୍ରଥମେ ଘର ସମ୍ମୁଖରେ ଦୁଇଥର ରାଉଣ୍ଡ କରିବା ସହ ବୋମା ମାଡ଼ କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସେ ବିଜୁ ଜନତା ଦଳରେ ଜଣେ ଆଗଧାଡ଼ିର ସଦସ୍ୟ ଅଛନ୍ତି। କାହ୍ନୁଙ୍କର କେହି ଶତ୍ରୁ ନଥିବା ବେଳେ କିଏ ଏବଂ କାହିଁକି ମାରିଲା ତାର ତଦନ୍ତ ପାଇଁ ସେ ଦାବି କରୁଛନ୍ତି।
ଏ ଯେଉଁ ବମ୍ ବିସ୍ଫୋରଣ ବିଷୟରେ କ'ଣ ଆପଣ କହିବେ?
ରାତି 10:30 ବେଳକୁ ମୁଁ ଗୋଟେ ଗାଡ଼ି ରଖିକି ଶୋଇବା ପାଇଁ ଗଲି। ରାତି 1ଟା ବେଳକୁ ଦେହରୁ ମୋତେ ଫୋନ୍ କଲେ, ତୁମ ଗାଡ଼ି କିଏ ବମିଂ କରିଦେଇଛନ୍ତି। ଆସିଲା ବେଳକୁ ଗାଡ଼ି ବମିଂ ହେଇଛି।
ତାପରେ କାହାକୁ ମାନେ ସନ୍ଦିଗ୍ଧ କିଏ ଆସିଥିଲା କିଛି ଜଣାପଡ଼ିଲାଣି?
ନା, ଜଣାପଡ଼ୁନି କିଛି।
ପୋଲିସର ତଦନ୍ତ କେତେ ବାଟ ଗଲାଣି?
ପୋଲିସ ତଦନ୍ତ ସାଙ୍ଗେ ସାଙ୍ଗେ ମୋତେ ଯେଉଁ IIC phone କରିଥିଲେ, IIC ଡାକିଲା, IIC ସ୍ପଟକୁ ଯାଇଥିଲେ।
ଧନ୍ୟବାଦ।
ଭୁବନରୁ ସମରେନ୍ଦ୍ର ଦାସଙ୍କ ରିପୋର୍ଟ, ASPN news.